ଚେନ୍ନାଇରେ ଏୟାର ଶୋ ବେଳେ ବଡ଼ ଅଘଟଣ। ଅଣନିଶ୍ୱାସୀ ହୋଇ 3 ଜଣଙ୍କର ମୃତ୍ୟୁ, 200ରୁ ଅଧିକ ଅସୁସ୍ଥ। ବାୟୁସେନାର 92ତମ ସମାରୋହରେ ଏୟାର ଶୋ ଦେଖିବାକୁ ଆସିଥିଲେ ଲକ୍ଷାଧିକ ଲୋକ। ସମ୍ବଲପୁର ଜମନକିରାରେ ଜଳିଗଲା କଣ୍ଟେନର ଓ ଟ୍ରକ୍। ମୁହାଁମୁହିଁ ଧକ୍କା ପରେ ଲାଗିଲା ନିଆଁ। ଜୀବନ୍ତ ଜଳିଗଲେ କଣ୍ଟେନର ଓ ଟ୍ରକ୍ ଡ୍ରାଇଭର। ସଙ୍କଟାପନ୍ନ ଅବସ୍ଥାରେ ହେଲ୍ପର ମେଡିକାଲରେ ଭର୍ତ୍ତି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। କାଲି ଦିଲ୍ଲୀରେ ବସିବାକୁ ଥିବା ମାଓ ମୁକାବିଲା ବୈଠକରେ ହେବେ ସାମିଲ। 8ଟି ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ବଢୁଛି ଉତ୍କଣ୍ଠା। 1 କୋଟି ଟପିଲା ଆବେଦନକାରୀଙ୍କ ସଂଖ୍ୟା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ତାଲିକା ପ୍ରସ୍ତୁତି। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ ପରୀକ୍ଷାମୂଳକ ଭାବେ 1 ଟଙ୍କା। ପୂଜା ବେଳେ ଅଡୁଆ ବଢ଼ାଇଲା ବସ୍ ସଂଘ। କାଲି ସନ୍ଧ୍ୟାରୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବସ୍ ନ ଚଳାଇବାକୁ ଘରୋଇ ବସ୍ ସଂଘର ଆହ୍ୱାନ। ସମସ୍ୟା ଭୋଗିପାରନ୍ତି ଯାତ୍ରୀ। ଏବଂ ମହିଳା ଟି-20 ବିଶ୍ୱକପ୍ ରୋମାଞ୍ଚକର ମ୍ୟାଚ୍ରେ 6 ୱିକେଟ୍ରେ ଜିତିଲା ଭାରତ। ନ୍ୟୁଜିଲାଣ୍ଡଠୁ ହାରିବା ପରେ ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଏପଟେ ପ୍ରଥମ ଟି-20ରେ ବାଂଲାଦେଶକୁ ହରାଇଲା ପୁରୁଷ ଦଳ।